ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି, କନଷ୍ଟିପେସନ୍, ବ୍ଲୋଟିଂ ପ୍ରତ୍ୟେକ ଜଣଙ୍କୁ ହେଉଛି। ଗ୍ୟାଷ୍ଟ୍ରିକ୍ର ମୁଖ୍ୟ କାରଣ ହେଉଛି ଖାଇବା ଆମର ଠିକ୍ ସମୟରେ ନ ଖାଇବା, କାହିଁକିନା ଆମ ଶରୀରରେ, ଆମ ଷ୍ଟମାକରେ ଏସିଡ୍ ସିକ୍ରେସନ୍ ହେଇଥାଏ। ଦ୍ୱିତୀୟ ହେଉଛି ଷ୍ଟ୍ରେସ୍। ତୃତୀୟ ହେଉଛି ଖାଇବାକୁ ପ୍ରପରଲି ଚିଉ ନ କରିବା। ଚତୁର୍ଥ ହେଉଛି ବହୁତ ସ୍ପାଇସି, ବହୁତ ତେଲ, ବହୁତ ମସଲା ଏବଂ ବାହାର ଖାଦ୍ୟ ଖାଇବା। ଏଇସବୁ ଜିନିଷକୁ ଆପଣ ପ୍ରଥମେ ନିୟନ୍ତ୍ରଣରେ ଆଣନ୍ତୁ। ପଞ୍ଚମ ହେଉଛି ଆପଣଙ୍କର କ'ଣ ଟ୍ରିଗର କରୁଛି। ପ୍ରତ୍ୟେକଟି ବ୍ୟକ୍ତିଙ୍କର ଗ୍ୟାସ୍ର କାରଣ ଅଲଗା ହେଇଥାଏ। ଆପଣଙ୍କର ଅଲଗା ହେଇଥିବ, ଆଉ ଜଣଙ୍କର ଅଲଗା ହେଇଥିବ। କାହା କାହା ମୁଁ ଜଣେ ଖାଦ୍ୟ ବିଶେଷଜ୍ଞ ହିସାବରେ ମୋର ଅନୁଭୂତି ମୁଁ ଆପଣଙ୍କୁ କହୁଛି। କାହାର କାକୁଡ଼ି ଖାଇଲେ ଗ୍ୟାସ୍ ହେଇଯାଉଛି, କାହାର ସେଉ ଖାଇଲେ ଗ୍ୟାସ୍ ହେଇଯାଉଛି, କାହାର ଚା ପିଇଲେ ଗ୍ୟାସ୍ ହେଇଯାଉଛି। ପ୍ରତ୍ୟେକଟି ବ୍ୟକ୍ତିଙ୍କର ଅଲଗା ଅଲଗା ଥାଏ। ଗ୍ୟାସ୍କୁ ଆପଣ ଭାବରେ କିଭଳି ଭାବରେ ଦୂରେଇ ରଖିବେ? ପ୍ରଥମେ ନିଜର କେଉଁ ଜିନିଷଟା ଆପଣଙ୍କୁ ଗ୍ୟାସ୍ କରାଉଛି ତାକୁ ଜାଣନ୍ତୁ। କେବେ ବି ଖାଲି ପେଟରେ ରୁହନ୍ତୁ ନାହିଁ। ଅତ୍ୟଧିକ ଚା, ତେଲ, ମସଲା ପିଅନ୍ତୁ ନାହିଁ। ଯେତିକି ଦରକାର ଆମ ଶରୀର ପାଇଁ ସେତିକି ପିଅନ୍ତୁ। ପାଣି ଠିକ୍ ସମୟରେ ପିଅନ୍ତୁ। ଖାଦ୍ୟ ସ୍ମଲ୍ ଆଉ ଯେମିତି ମୁଁ କହିଲି କମ୍ କମ୍ ଖାଆନ୍ତୁ, ବହୁତ ଥର ଖାଆନ୍ତୁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଆଜିକାଲି ଆମେ ଖାଇଲା ବେଳେ ମୋବାଇଲ, ଟିଭି ସବୁବେଳେ ଦେଖୁଛେ। ଖାଦ୍ୟକୁ ପ୍ରପରଲି ଆପଣ ଦେଖିବେ, ଯେତେବେଳେ ଆମର କିଛି ଗୋଟେ ଡାଇରିଆ କିମ୍ବା ବାନ୍ତି ହେଉଛି, ଆମେ କହୁଛେ ଖେଚେଡ଼ି ଖାଆନ୍ତୁ। କାହିଁକି? ସେମି ସଲିଡ୍ ଖାଦ୍ୟ, କାହିଁକି ନା ଡାଇଜେସନରେ ଠିକ୍ ରହିବ। ଖାଦ୍ୟକୁ ଆପଣ ଯଦି ପ୍ରପରଲି ଚୋବେଇବେ ନାହିଁ, ଯେଉଁ ଖାଦ୍ୟ ଆପଣ ଖାଉଛନ୍ତି ତାକୁ ମାନେ ଠିକ୍ ଭାବରେ ଚୋବଉନାହାନ୍ତି, ଆମ ଶରୀର, ବହୁତ ଲୋକ ଗିଳି ଦିଅନ୍ତି, ଖାଦ୍ୟ ଚୋବାନ୍ତିନି, ଯଦ୍ୱାରା କି ପ୍ରପରଲି ଆପଣ ତାଙ୍କର ଡାଇଜେସନ୍ ହେଇପାରେନି। ଯଦି ଆପଣଙ୍କର ଏସବୁ କିଛି ସିମ୍ପଟମ୍ସ ରହୁଛି, କନଷ୍ଟିପେସନ୍ ରହୁଛି, ଗ୍ୟାଷ୍ଟ୍ରିକ୍ ହେଉଛି, ସବୁବେଳେ ଛାତି ଯନ୍ତ୍ରଣା ହେଉଛି, ତାକୁ ଅବହେଳା କରନ୍ତୁ ନାହିଁ। ବହୁତ ଜଣ ଲୋକଙ୍କୁ କନଷ୍ଟିପେସନ୍ ଥାଏ, ସେମାନେ ତାକୁ ଅବହେଳା କରନ୍ତି, ଡାକ୍ତରଙ୍କ ପାଖକୁ ଯାଆନ୍ତିନି। ପରବର୍ତ୍ତୀ ସ୍ତରରେ ତାଙ୍କୁ ବହୁତ ମାନେ ବଡ଼ ବଡ଼ ରୋଗରେ ମାନେ ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ। ଛୋଟ ଜିନିଷ ଭାବନ୍ତି, କିନ୍ତୁ ବହୁତ ଦିନ ରହିଲା ପରେ ବଡ଼ ଜିନିଷ ସେ ହେଇଯାଇଥାଏ। ସେଥିପାଇଁ ଯେଉଁମାନଙ୍କର ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍, ଛାତି ଜଳିବା, ପେଟ କାଟିବା, କନଷ୍ଟିପେସନ୍ ହେବା ଏସବୁ ହେଉଛି, ମୁଁ ଯେଉଁ ଯେଉଁ ଜିନିଷ କହିଲି, ପ୍ରଥମେ କେବେ ଖାଇବା ଆପଣ ବନ୍ଦ କରିବେ ନାହିଁ, ମାନେ ସ୍କିପ୍ କରିବେ ନାହିଁ। ଦ୍ୱିତୀୟ ହେଉଛି ଖାଇବାକୁ ପ୍ରପରଲି ଚୋବେଇ ଖାଇବେ। ତୃତୀୟ ହେଉଛି ପାଣି ଠିକ୍ ଭାବରେ ପିଇବେ। ଯେଉଁ ଜିନିଷ ଆପଣଙ୍କୁ ଟ୍ରିଗର କରୁଛି, ଏତିକି ଜିନିଷ ଯଦି ଆପଣ କରିଦେବେ ନା, ଆଉ ବହୁତ ଲୋକଙ୍କୁ କ୍ଷୀର ନିଜ ଟ୍ରିଗର, ଯେଉଁଟା ଆପଣଙ୍କୁ ଟ୍ରିଗର କରୁଛି, ଯେମିତି ମୁଁ କହିଲି ପ୍ରତ୍ୟେକଟି ବ୍ୟକ୍ତି ଅଲଗା, ତାର ହେଉଛି ମାନେ ମୋର ହବନି ମୁଁ କହିପାରିବିନି। ସେଇ ଜିନିଷକୁ ଆପଣ ଆଭଏଡ୍ କରନ୍ତୁ ଆଉ ପ୍ରପରଲି ଚୋବାନ୍ତୁ ଆଉ ଏକ୍ସରସାଇଜ କରନ୍ତୁ। 5 ଦିନ ଯଦି ଆପଣ ଯଦି ଗ୍ୟାସ୍ ଏସିଡ୍ ଆପଣ ହେଉଛି, ଏଇ ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି, 5ରୁ 10 ଦିନ ଆପଣ ଏଇ ଜିନିଷ କରନ୍ତୁ। 10 ଦିନ ପରେ ଆସିକି କମେଣ୍ଟ ସେକ୍ସନରେ ଜଣାଇବେ, ଆପଣଙ୍କର ଅଧା ଗ୍ୟାଷ୍ଟ୍ରିକ୍ ଭଲ ହେଇଯାଇଥିବ। ଧର ଆପଣ ଭାବୁଛନ୍ତି ଚା ପିଇଲେ ମୋର ଗ୍ୟାଷ୍ଟ୍ରିକ୍ ହେଉଛି, 5 ଦିନ 10 ଦିନ ଚା ବନ୍ଦ କରିଦିଅନ୍ତୁ। 10 ଦିନ ପରେ ନିଶ୍ଚିନ୍ତ ଭାବରେ ଆପଣ ଭଲ ଫିଲ୍ କରିବେ, କାରଣ ଆପଣଙ୍କ ଶରୀରକୁ ଆପଣଙ୍କଠୁ ବେଶୀ କେହି ଜାଣିନାହାନ୍ତି। ସବୁବେଳେ ମୁଁ ମୋ କ୍ଲାଏଣ୍ଟମାନଙ୍କୁ ମଧ୍ୟ ଏଇ କଥା କହିଥାଏ, ନିଜର ଟ୍ରିଗରଟା ଫାଇଣ୍ଡ ଆଉଟ୍ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ଠିକ୍ ରହିବେ। ନାଇଁ, ଚା ପିଇବା କୌଣସି କ୍ଷତିକାରକ ନୁହଁ। ଦିନକୁ 2ରୁ 3 କପ୍ ଚା ପିଇପାରିବେ। ଚା ପିଇଲା ବେଳେ ଚା ପିଇବା କୌଣସି ଭୁଲ ଜିନିଷ ନୁହେଁ। ଚା ଆମର ଆଗରୁ ରହିଛି ବହୁତ ଦିନରୁ, ଆମ ମାନେ ବହୁତ ପୁରୁଣା ଜିନିଷ। ଚା ପିଇବା ନିହାତି ଜରୁରୀ। ଆପଣ ପିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ନିୟନ୍ତ୍ରଣରେ ପିଅନ୍ତୁ। ସକାଳୁ ସନ୍ଧ୍ୟା ଯାଏ ଯଦି ଆପଣ 10-12 କପ୍ ଚା ପିଇବେ, ଏଇଟା ଆଦୌ ଠିକ୍ କଥା ନୁହେଁ। ମେଜର ମିଲ୍, ଯେମିତି ଆପଣଙ୍କର ମେଜର ମିଲ୍ ମାନେ ଜଳଖିଆ, ସକାଳର ଜଳଖିଆ ହେଲା, ଲଞ୍ଚ ହେଲା, ଡିନର ହେଲା, ତା ସାଙ୍ଗରେ ଚା ପିଅନ୍ତୁ ନାହିଁ। କାରଣ ଆଣ୍ଟି ନ୍ୟୁଟ୍ରିସନାଲ ଫ୍ୟାକ୍ଟର ରହୁଛି, ଯେଉଁଟାକି ଆପଣ ସପୋଜ କିଛି ଗୋଟେ ନ୍ୟୁଟ୍ରିଏଣ୍ଟ ରିଚ୍ ଖାଦ୍ୟ ଖାଉଛନ୍ତି, ଆଇରନ୍ ରିଚ୍ ବ୍ରେକଫାଷ୍ଟ ନେଉଛନ୍ତି, ସେ ଯେଉଁ ଆଣ୍ଟି ନ୍ୟୁଟ୍ରିସନାଲ ଫ୍ୟାକ୍ଟର ଚାରେ ରହୁଛି, ସେ ବଡ଼ିରେ ତାକୁ ଆବଜର୍ଭ କରିବା ପାଇଁ ଦେବ ନାହିଁ। ଆପଣ 2 କପ୍ ଚା ପିଅନ୍ତୁ। ଯଦି ଚା ପିଇବା ପାଇଁ ଚାହୁଁନାହାନ୍ତି, ସବୁଠୁ ଭଲ ହେଉଛି ବ୍ଲାକ୍ କଫି। ଆପଣ ବ୍ଲାକ୍ କଫି ନେଇପାରିବେ। ଆଉ ସବୁବେଳେ ମନେ ରଖିବେ, ରାତି ଶୋଇବାର 6 ଘଣ୍ଟା ପୂର୍ବରୁ ଆପଣ ଚା କଫି ନେବେ ନାହିଁ। ଚା ଆଉ କଫିରେ କ୍ୟାଫେନ୍ ରହୁଛି, ଟାନିନ୍ ରହୁଛି, ଯେଉଁଟାକି ଆପଣଙ୍କୁ ଯଦି ଆପଣ 8ଟାରେ ଶୋଉଛନ୍ତି, ଆପଣ 6ଟାରେ ଚା କିମ୍ବା କଫି ନେଇଗଲେ, ଆପଣଙ୍କୁ ଆଦୌ ନିଦ ହେବନି ରାତିରେ। ତ ଏଇସବୁ ଜିନିଷ ଆପଣ ଧ୍ୟାନ ରଖିକି ଚା ପିଅନ୍ତୁ, କୌଣସି ଅସୁବିଧା ନାହିଁ।